ଜୟ ଜଗନ୍ନାଥ। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତୋ ସର୍ବୋତ୍ତମୁଖಂ ନୃସିଂହଂ ଭୀଷଣଂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଜିର 12 ଗୋଟି ରାଶିର ରାଶିଫଳ। ତା ପୂର୍ବରୁ ମୁଁ କହୁଛି ଆଜି କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 5 2020 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ, 1428 ସାଲ, ସୌର ମାସ ସିଂହ 21 ଦିନ ଏବଂ ଆଜି ରହିଛି ଚନ୍ଦ୍ର ମୀନଚନ୍ଦ୍ର, ରାତ୍ରି 2ଟା 21 ଗତେ ମେଷଚନ୍ଦ୍ର, ତୃତୀୟା ତିଥି, ରାତ୍ରି ଦିବା 4ଟା 39 ଗତେ ଚତୁର୍ଥୀ ଏବଂ ରେବତୀ ନକ୍ଷତ୍ର, ରାତ୍ରି 2ଟା 21 ପରେ ଅଶ୍ୱିନୀ ନକ୍ଷତ୍ର ଭୋଗ ହେବ ଏବଂ ଆଜି ରହୁଛି ଗଣ୍ଡଯୋଗ ଓ ବିଷ୍ଟିକରଣ। ଆଜି କାଳବେଳା ରହୁଛି ପ୍ରାତଃ 5ଟା 35 ମିନିଟ୍ରୁ ଦିବା 7ଟା 8 ମିନିଟ୍ ପର୍ଯ୍ୟନ୍ତ ରହୁଛି କାଳବେଳା ଏବଂ ରାହୁକାଳ ରହୁଛି ଦିବା 8ଟା 40ରୁ ଦିବା 10ଟା 12 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହୁଛି। ତେଣୁ ଦର୍ଶକ ବନ୍ଧୁ, ଏ ଯେଉଁ କାଳବେଳା ଆଉ ରାହୁକାଳ ମଧ୍ୟରେ କୌଣସି ସ୍ଥାନକୁ ଯାତ୍ରା ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଡିଲ୍ କରିବା ବା କୌଣସି ଶୁଭକର୍ମ କରିବା ନିଷିଦ୍ଧ ଅଟେ। ତ ଆଜି ଶୁଭବେଳା ରହୁଛି ଦିବା 10ଟା 12 ମିନିଟ୍ରୁ ଦିନ 12ଟା 59 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହୁଛି। ଏହି ସମୟ ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ପାଇଁ ଅନୁକୂଳ। ଆଜି ହେଉଛି ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୟନ୍ତୀ। ଆଜି ଘାତଚନ୍ଦ୍ର ରହୁଛି ଧନୁରାଶିର, ରାତ୍ରି 2ଟା 21 ଗତେ ମେଷ ରାଶିର ଏବଂ ଘାତବାର ରହୁଛି ବୃଷ, ସିଂହ ଓ କନ୍ୟା ରାଶିର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଦ୍ୱାଦଶ ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ଆଜି ଦିନଟି ଅତି ଶୁଭପ୍ରଦ ହେବ। କର୍ମକ୍ଷେତ୍ରରେ ବହୁତ ମାନେ ପ୍ରତିଷ୍ଠା ଲାଭ କରିବେ ବା ଯଶଖ୍ୟାତି ସମ୍ପନ୍ନ ହେବେ ଏବଂ ପାରିବାରିକ ସ୍ତରରେ ସମୃଦ୍ଧିଶାଳୀ ହେବେ। ବିଭିନ୍ନ ସୂତ୍ରରୁ ଅର୍ଥାଗମନ ଗମର ସୁଯୋଗ ରହୁଛି ଏବଂ କର୍ମକ୍ଷେତ୍ରରେ ଯେଉଁଟା ତାଙ୍କର ସର୍କଲ ଅଛି ବା ବିଜନେସ୍ ହେଉ, ବ୍ୟବସାୟ ହେଉ ବା ଚାକିରି କ୍ଷେତ୍ରରେ ହେଉ, ଯେକୌଣସି ମାନେ ଯେଉଁ କର୍ମରେ ସେ ଅଛନ୍ତି, ସେ ଯେଉଁ ସର୍କଲଟି ରହୁଛି ତାଙ୍କର ଅତି ସୁନ୍ଦର ଭାବରେ ଆଜି ଦିନଟି କଟିବ ଏବଂ ପିଲାମାନେ ମଧ୍ୟ ବହୁତ ସପକ୍ଷବାଦୀ ହେବେ। ପରିବାରର ସମସ୍ତ ସଦସ୍ୟମାନେ ଆଜି ଭାରି ଶାନ୍ତି ଶୃଙ୍ଖଳାର ସହିତ ରହିବେ ବା ସମସ୍ତଙ୍କର ବାପା ମାଆଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ତେଣୁ ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନର ଜ୍ୟୋତିଷୀୟ ଟିପ୍ସ ହେଲା, ସକାଳୁ ସ୍ନାନ ପରେ ବା ଯେତେବେଳେ ସ୍ନାନ କରିସାରିବେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ ବା ବଜରଙ୍ଗ ବାଣ ପାଠ କରନ୍ତୁ, ଦିନଟି ଆହୁରି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷ ଆଜି ଦିନରେ ଅତର୍କିତ ଭାବରେ କୌଣସି ସମସ୍ୟା ଆପଣଙ୍କ ଉପରକୁ ଟିକେ ମାଡ଼ି ଆସିପାରେ। ହଠାତ୍ ବ୍ୟସ୍ତ ବିବ୍ରତ ନ ହୋଇ ଗୁରୁ ଗୁରୁଜନଙ୍କର ପରାମର୍ଶ ନିଅନ୍ତୁ ବା ଯେଉଁମାନେ ଆପଣଙ୍କ ପାଇଁ ଆପଣ ଚିନ୍ତା କରୁଛନ୍ତି ଆପଣଙ୍କ ପାଇଁ ଭଲ ପରାମର୍ଶଦାତା, ସେମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। କର୍ମକ୍ଷେତ୍ରରେ ଆପଣ ଭଲ ରହିବ, କର୍ମକ୍ଷେତ୍ର ଆପଣଙ୍କର ଭଲ ରହିବ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସମ୍ପନ୍ନତା ପାଇବେ। କିନ୍ତୁ କିଛି ସମୟ ଯେଉଁଟାକି ଦିନ ଦ୍ୱିପହର ବା ଦିନ 2ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏ ସମୟଟା ଟିକେ ଆପଣ ମାନସିକ ସ୍ତରରେ ବିବ୍ରତ ରହିବେ, ବ୍ୟତିବ୍ୟସ୍ତ ରହିବେ। ତେଣୁକରି ଧୈର୍ଯ୍ୟ ସହକାରେ ଆଜିର ଦିନଟିକୁ ଭଗବାନଙ୍କ ନାମ ଜପ କରି, ପ୍ରଭୁ କୃଷ୍ଣଙ୍କର ନାମ ଜପ କରି, ଓମ୍ କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ଜପ କରି ଆଜି ଦିନଟିକୁ ଭଲରେ କାଟି ଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ହେବ। ଏବଂ ମିଥୁନ ରାଶି ବ୍ୟକ୍ତିଙ୍କର ଆଜି କର୍ମକ୍ଷେତ୍ରରେ କୌଣସି ଗୋଟେ ବଡ଼ ପରିବର୍ତ୍ତନ ଦେଖାଦେଇପାରେ। ହୁଏତ ଯେଉଁ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଦି କିଛି ଫାଇନାନ୍ସିଆଲ ସେକ୍ଟରରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, କୌଣସି ରିଅଲ୍ ଇଷ୍ଟେଟ୍ରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆଜି ଆପଣଙ୍କ ପାଇଁ ସେଇଟା ଶୁଭପ୍ରଦ ରହିବ। ଏବଂ ଆପଣଙ୍କ ଘରକୁ ମାନେ ବହୁତ ଦିନର ପୁରାତନ ବନ୍ଧୁ ଆଗମନ କରିପାରନ୍ତି ବା ଆସିପାରନ୍ତି ଏବଂ କୌଣସି ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ଆପଣ ଆଜି ସ୍ୱର୍ଣ୍ଣ କିମ୍ବା ଯାନବାହନ ବା ସ୍ୱର୍ଣ୍ଣ ଅଳଙ୍କାର କିମ୍ବା ଯେଉଁ ନୂତନ ଶଯ୍ୟା ସମ୍ବନ୍ଧିତ କିଛି ଦ୍ରବ୍ୟ ଆପଣ ଘରକୁ କିଣିପାରନ୍ତି। ତ ଆଜି ଆପଣଙ୍କ ଦିନଟି ବହୁତ ଭଲରେ ଯିବ। ତେଣୁ ଆପଣଙ୍କ ପାଇଁ ଆଜି ଜ୍ୟୋତିଷୀୟ ଟିପ୍ସ ହେଲା, ଆପଣ ଭଗବାନ ଗଣେଶଙ୍କର ଆରାଧନା କରନ୍ତୁ ଏବଂ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ଆଜି ଟିକେ ଚିଡ଼ିଚିଡ଼ା ସ୍ୱଭାବର ହେବେ। ଟିକେ ଟିକେ କଥାରେ ହଠାତ୍ ରାଗିବେ ବା କୌଣସି କଥାଟାକୁ ଠିକ୍ ଭାବରେ ନ ବୁଝି ପ୍ରତିକ୍ରିୟା ସମ୍ପନ୍ନ ହେବେ। ତେଣୁ ଆଜି ଆପଣ ଟିକେ ସଂଯମତା ରକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଏବଂ ବିଶେଷ ଭାବରେ ବାପାଙ୍କର ପରାମର୍ଶ ନିଅନ୍ତୁ ବା ମଉସା ପିଇସା ଆପଣଙ୍କର ପିତୃସ୍ଥାନୀୟ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କର ଟିକେ ପରାମର୍ଶ ନିଅନ୍ତୁ ଏବଂ କର୍ମକ୍ଷେତ୍ରରେ ଆପଣ ସମ୍ପନ୍ନ ରହିବେ। ଫାଇନାନ୍ସିଆଲ କ୍ଷେତ୍ରରେ ଆପଣ ଆଜି ଦିନଟି ଭଲ ରହିବ ଏବଂ ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ମଧ୍ୟ ଚିନ୍ତିତ ରହିଲେ ମଧ୍ୟ ପିଲାମାନଙ୍କ ପାଇଁ ଆପଣ ଗର୍ବ ଅନୁଭବ କରିବେ। କୌଣସି ଦୂର ସ୍ଥାନକୁ ଆଜି ଯାତ୍ରା କରିପାରନ୍ତି। ତେଣୁ ଆପଣଙ୍କର ଶୁଭାଶୁଭ ମିଶ୍ରିତ ଫଳ ଆଜି ଦେବ ଦିନଟି। ତେଣୁ ଆପଣ ସକାଳୁ ସ୍ନାନ ପରେ ଗାଈଙ୍କି କିଛି ଖାଦ୍ୟ ଅର୍ପଣ କରନ୍ତୁ, ଆପଣଙ୍କର ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ହଠାତ୍ କୌଣସି ଖବର ପାଇ ଆପଣ ମନ ବିବ୍ରତ ହୋଇପଡ଼ିବ। ଗୋଟେ ଦୁଶ୍ଚିନ୍ତା ଆପଣ ମନ ଭିତରକୁ ପ୍ରବେଶ କରିବ, ଯାହାଦ୍ୱାରା କି ଆପଣ କିଛି ସମୟ ପାଇଁ ଆପଣ ମାନସିକ ସ୍ତରରେ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ପରିବାରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ଚିନ୍ତା ପ୍ରକଟ କରିବେ ଏବଂ ପିଲାମାନଙ୍କର ଆଚରଣକୁ ନେଇ ମଧ୍ୟ ଆପଣ ବିବ୍ରତ ରହିବେ। ଜୀବନସାଥୀ ସହିତ ବା ଆପଣଙ୍କ ସ୍ତ୍ରୀଙ୍କ ସହିତ କୌଣସି କାରଣରୁ, କୌଣସି ନା କୌଣସି କାରଣରୁ ଟିକେ ମତଭେଦ ଦେଖାଦେଇପାରେ ବା ମନାନ୍ତର ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ସହକର୍ମୀ ବା ଯେଉଁମାନେ ଆପଣଙ୍କର ବିଜନେସ୍ ହେଉ କିମ୍ବା ଚାକିରି ଇଏରେ ହେଉ, ଆପଣ ସର୍କଲରେ ଯେଉଁମାନେ ଅଛନ୍ତି କର୍ମକ୍ଷେତ୍ରରେ, ସେମାନେ ଆପଣଙ୍କ ପ୍ରତି ହଠାତ୍ ଗୋଟେ ଅସହିଷ୍ଣୁତା ଭାବ ପ୍ରକାଶ କରିପାରନ୍ତି। ତେଣୁ ଆପଣ ବିବ୍ରତ ନ ହୋଇ ଆପଣ ଆଜି ଦିନଟିକୁ ଜଗି ରଖି ଟିକେ ଚଳନ୍ତୁ ଏବଂ ଆପଣ ସ୍ନାନ ପରେ ଆପଣ ଗ୍ରାମଦେବତୀଙ୍କ ମନ୍ଦିରରେ ଗୋଟେ ଘୃତ ଦୀପ ପ୍ରଦାନ ପ୍ରଜ୍ୱଳନ କରନ୍ତୁ ଏବଂ ଦେବୀ ମାଙ୍କର ସିନ୍ଦୁର ମସ୍ତକରେ ଧାରଣ କରନ୍ତୁ। ଆପଣଙ୍କର ଆଜି ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଦିନଟି ଗୋଟେ ବଡ଼ ଖୁସି ଖବର ଆଣିଦେବ। ଯାହା ଆପଣ ମାନେ ଚିନ୍ତା କରିଥିବେ, ବହୁତ ଦିନ ପୂର୍ବରୁ ଲାଗିକି ଚିନ୍ତା କରିଥିବେ ଯେ ମୋର ଏଇ କାମଟା ଆଜି ମାନେ ସଫଳ ହେଉନି ବା ଅଟକି ଯାଇଛି, ଆଜି ସେ କାର୍ଯ୍ୟଟି ଆପଣଙ୍କର ସଫଳ ହେବ। ଯଦି ଆପଣ କୌଣସି ଆର୍ଥିକ ସମସ୍ୟାରେ ଥାଆନ୍ତି, ଆଜି ଆପଣଙ୍କର ଆର୍ଥିକ ସମସ୍ୟାର ସମାଧାନ ହେବ। ଗୃହକୁ ଅଚାନକ ଆପଣଙ୍କର ବନ୍ଧୁଙ୍କର ଆଗମନ ହୋଇପାରେ ବା କୌଣସି ମାନେ ସଭା ସମିତିରେ ଆପଣଙ୍କୁ ସୁଯୋଗ ମିଳିବ, ଆପଣଙ୍କୁ ମାନେ ଗୋଟେ ଆସନ ମିଳିବ, ସଭା ସମିତି ଆଟେଣ୍ଡ କରିବା ପାଇଁ ଆପଣଙ୍କୁ ନିମନ୍ତ୍ରଣ ରହିବ ଏବଂ ସାମାଜିକ ସ୍ତରରେ ଆପଣଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ ହେବ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ ହେବ। ତେଣୁ ଆପଣ ଆଜି ଦିନଟିରେ ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଏବଂ ଲାଲ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଦୁର୍ଗାଙ୍କର ଯାହା ଆପଣ ଶିଖିଛନ୍ତି ଦୁର୍ଗାଙ୍କର ସ୍ତବ କରନ୍ତୁ, ସ୍ତୁତି କରନ୍ତୁ, ନଚେତ୍ ଓମ୍ ଶ୍ରୀ ଦୁର୍ଗା ଦେବ୍ୟୈ ନମଃ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭଫଳଦାୟକ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ଗୋଟେ ହଠାତ୍ ଗୋଟେ ସୁଯୋଗ ଆପଣ କର୍ମକ୍ଷେତ୍ର ସମ୍ବନ୍ଧିତ ଗୋଟେ ସୁଯୋଗ ଆପଣଙ୍କୁ ମିଳିଯାଇପାରେ ଏବଂ ଯେଉଁ ସୁଯୋଗଟି ମିଳିବ ଆପଣ ତାକୁ ଇଗ୍ନୋର ନ କରିକି ତାକୁ ମାନେ ପ୍ରପର୍ ଭାବରେ ତାକୁ ୟୁଟିଲାଇଜ୍ କରନ୍ତୁ ଏବଂ ଆପଣଙ୍କ କ୍ୟାରିୟର ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ଆଉ ହୁଏତ ଆପଣଙ୍କ ଜୀବନର ବା ଆଜିର ଗୋଟେ ଦିନ ରହୁଛି ଆପଣଙ୍କ କ୍ୟାରିୟର ପ୍ରତି ହୁଏତ ଆପଣଙ୍କର କିଛିଟା ଗୋଟେ ପରିବର୍ତ୍ତନ କରିଦେଇପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଭଲ ରହିବେ, ସୁସ୍ଥ ରହିବ, ପରିବାରରେ ହସ ଉଲ୍ଲାସରେ ଆଜି ସମୟ କଟିବ ଏବଂ ନିଜର ଭାତୃ ସହଯୋଗ ପାଇବେ ବା ଆପଣଙ୍କର ଯଦି ପୁତୁରା ଝିଆରୀ ଅଛନ୍ତି ସେମାନେ ଆପଣଙ୍କୁ ବହୁତ ସମ୍ମାନ କରିବେ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟ ବା ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ପରଫର୍ମାନ୍ସ କରୁଛନ୍ତି ଆପଣ ତାଙ୍କ ପାଇଁ ଟିକେ ଗର୍ବିତ ମାନେ ହେବେ ବା ଗର୍ବ ଅନୁଭବ କରିବେ। ତେଣୁକରି ଆଜି ଦିନଟି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାୟକ ହେବ। ତେଣୁ ଆପଣ ସକାଳୁ ସ୍ନାନ ପରେ ଆପଣ ପିମ୍ପୁଡ଼ିଙ୍କି କିଛି ଚିନି ଦାନା ଖାଇବାକୁ ଦିଅନ୍ତୁ। ଆଜି ଆପଣଙ୍କର ଆହୁରି ଶୁଭଫଳ ବୃଦ୍ଧି ପାଇବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷ ଆଜି ଦିନରେ ଟିକେ ଅସହାୟତା ଫିଲ୍ କରିପାରନ୍ତି ବା ଅନୁଭବ କରିପାରନ୍ତି। ଯେମିତି ସବୁ ଥାଇ ମଧ୍ୟ କିଛି ନଥିଲା ଭଳି ଲାଗିବ। ମନ ଭିତରେ କିଛି ଗୋଟେ ଅଭାବର ଅନୁଭବ କରିବେ, କିଛି ଗୋଟେ ଆଶଙ୍କାରେ ଆପଣ ଗୋଟେ ଭୟଭୀତ ହୋଇପଡ଼ିବେ। ତେଣୁ ଆପଣ ଗୋଟେ ଆର୍ଥିକ କ୍ଷେତ୍ରରେ ଆର୍ଥିକ ସମ୍ପନ୍ନତାକୁ ଦୃଷ୍ଟିରେ ରଖି ଗୋଟେ ଲସ୍କୁ ଆପଣ ନେଇପାରନ୍ତି। ତେଣୁକରି ଜଗି ରଖି ଆଜି ଆର୍ଥିକ ସ୍ତରରେ ମାନେ ଦେଣନେଣ କାର୍ଯ୍ୟ କରନ୍ତୁ ଏବଂ କର୍ମକ୍ଷେତ୍ରରେ କିଛି କର୍ମଚାରୀଙ୍କର ମାନେ କଟୁ ସମାଲୋଚନା ଆପଣଙ୍କୁ ଟିକେ ବ୍ୟଥିତ କରିପାରେ। ତେଣୁ ଆଜି ଦିନଟିକୁ ଆପଣ ଧୈର୍ଯ୍ୟର ସହିତ ଅତିବାହିତ କରନ୍ତୁ ଏବଂ ଆଜି ଆପଣ ସ୍ନାନ ପରେ ନିହାତି ଭାବରେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଅନ୍ୟୁନ 27 ଥର, ଯଦି ଆପଣ 54 ଥର ବା 108 ଥର କରିପାରିଲେ ଭଲ, ଅନ୍ୟୁନ 27 ଥର ଆପଣ ଜପ କରନ୍ତୁ ଏବଂ ପିତାମାତାଙ୍କର ପାଦ ଛୁଇଁ ଆପଣ ପ୍ରଣାମ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନେ ଆଜି ବହୁତ ଶୁଭଫଳ ପ୍ରାପ୍ତ କରିବେ। କୌଣସି ନା କୌଣସି କାରଣରୁ ଆପଣ ଏକ ନୂତନ ସୁଯୋଗ ଆପଣଙ୍କ ହାତକୁ ଆସିପାରେ। ଯଦି ଆପଣ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, କୌଣସି ଇନ୍ସୁରାନ୍ସ ସେକ୍ଟର ହେଉ କିମ୍ବା କୌଣସି ରିଅଲ୍ ଇଷ୍ଟେଟ୍ ସେକ୍ଟର ହେଉ ବା କୌଣସି ଫାଇନାନ୍ସିଆଲ ସେକ୍ଟରରେ ହେଉ, ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ ଏବଂ ଘାତ ଚନ୍ଦ୍ର ହେତୁ ମନ ଭିତରେ ବି ସଂଶୟ ଟିକେ ସୃଷ୍ଟି ହେବ। କିନ୍ତୁ ଦିନ 4ଟା ପରେ 7ଟା ପର୍ଯ୍ୟନ୍ତ ମନ ଟିକେ ବ୍ୟଥିତ ରହିପାରେ ବା ଟିକେ ମନ ଚଞ୍ଚଳ ଟିକେ ରହିଥିବେ, ସେଥିପାଇଁ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତେଣୁ ଧନୁରାଶି ବ୍ୟକ୍ତିବିଶେଷଙ୍କର ଆଜି ଦିନଟି ଏକ ରକମ ଶୁଭଫଳ ପ୍ରାପ୍ତି ହେବେ ଏବଂ ସ୍ନାନ ପରେ ଆପଣ ଶିବଙ୍କୁ ଦର୍ଶନ କରନ୍ତୁ। ତ୍ରିଶାଖା ବେଲପତ୍ର 3ଟି ଶିବଙ୍କ ମସ୍ତକରେ ଚଢ଼ାନ୍ତୁ ବା ବ୍ରାହ୍ମଣ ଦ୍ୱାରା ଚଢ଼େଇ ଦିଅନ୍ତୁ ଏବଂ ଓଁ ନମ ଶିବାୟ ମନ୍ତ୍ରକୁ ଆପଣ ଯଥାଶକ୍ତି ଜପ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତିମାନେ ଆଜି ମାନସିକ ସ୍ତରରେ ବହୁତ ଦୃଢ଼ ରହିବେ। କୌଣସି କର୍ମରେ ଯେତେ ବଡ଼ ଗୋଟେ ୱାର୍କ ଲୋଡ଼୍ ଆସୁ ବା କାମର ଚାପ ଆସୁ, ସେ ହସି ହସି ସମ୍ମୁଖୀନ ହେବେ ଏବଂ କର୍ମକ୍ଷେତ୍ରରେ ତାଙ୍କର ଯଶକୀର୍ତ୍ତି ପୂର୍ବ ଭଳି ବଜାୟ ରଖିବେ। ନିଜର ବନ୍ଧୁ ବା ଫ୍ରେଣ୍ଡ ସର୍କଲରେ ସେମାନେ ଆଜି ବହୁତ ପ୍ରଶଂସିତ ହେବେ ଏବଂ ପାରିବାରିକ ଜୀବନରେ ସମୃଦ୍ଧଶାଳୀ ହେବେ। ଏବଂ ଯେଉଁମାନେ ଅଛନ୍ତି ବିଦ୍ୟାର୍ଥୀମାନେ, ଆଜି ଗୋଟେ ତାଙ୍କର ମାନସିକ ସ୍ତରରେ ଗୋଟେ ଦୃଢ଼ ପରିବର୍ତ୍ତନ ଘଟିବ ଯେ ଆମେ କେମିତି ଆମର ଭବିଷ୍ୟତ ଜୀବନ ପାଇଁ ଆମେ କେମିତି ବିଦ୍ୟା ଟିକେ ଅଧିକ ଭଲ ପଢ଼ିବା ବା ତାଙ୍କର ଗୋଟେ ଇଣ୍ଟରେଷ୍ଟ ହେବ ଯେ ମୁଁ କେମିତି ଅଧିକ ଭଲ ପଢ଼ିବି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ବହୁତ ଭଲ ସମୟ ଅଛି। ତେଣୁ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ। ତେଣୁ ଆପଣ ଯଦି ମାନେ ପାରିବେ, ସ୍ନାନ ପରେ ଆପଣ କୌଣସି ଶନିଦେବଙ୍କ ମନ୍ଦିରକୁ ଯାଇ ଓମ୍ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ ଏବଂ ଶନିଦେବଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କର ଆହୁରି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି, ଆଜି ଆପଣଙ୍କର ମାନସିକ ଚାପଗ୍ରସ୍ତତା ମଧ୍ୟରେ ଦିନଟି କଟିବ ଏବଂ କର୍ମକ୍ଷେତ୍ରରେ ବନ୍ଧୁମାନଙ୍କର ସମାଲୋଚନା ବା ଆପଣଙ୍କ ବିଷୟରେ ଗୋଟେ ଆପଣଙ୍କର କୁଗୁଣକୁ ନେଇ ଆପଣ ସମାଲୋଚନାର ଶରବ୍ୟ ହେବେ ଏବଂ ଆପଣ ମାତାଙ୍କର ସ୍ୱାସ୍ଥ୍ୟ ଆଜି ଟିକେ ଖରାପ ଦେଖାଦେଇପାରେ। ଆପଣ ପିଲାମାନେ ବା ପୁଅ ଝିଅମାନଙ୍କର ପାଠପଢ଼ାକୁ ନେଇକି ବା କୌଣସି ତାଙ୍କର ସଂସ୍କାରକୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ ଏବଂ ଯଦି ଆପଣ କୌଣସି ସେକ୍ଟରରେ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ପଇସା ପତ୍ର ଦେଣନେଣ କାରବାର କରିବା ପାଇଁ ଚାହୁଁଛନ୍ତି, ଆଜି ଟିକେ ହୁସିଆରରେ ଟିକେ ଜଗି ରଖି ଆପଣ କାରବାର କରନ୍ତୁ, କାରଣ ଆଜି ଦିନଟି ଆପଣଙ୍କ ପାଇଁ ଏତେଟା ଶୁଭପ୍ରଦ ନୁହେଁ। ତେଣୁ ଆପଣ ଆଜି ସ୍ନାନ ପରେ ଦୁର୍ଗା ଦେବୀଙ୍କ ମନ୍ଦିରକୁ ଯାଇ ଟିକେ ତାଙ୍କ ସିନ୍ଦୁର ଟିକେ ଚଢ଼ାନ୍ତୁ ଏବଂ ଲାଲ ମନ୍ଦାର ତିନୋଟି ନେଇ ଚଢ଼ାନ୍ତୁ ଏବଂ ଦୁର୍ଗା ଦେବୀଙ୍କ ଦର୍ଶନ କରନ୍ତୁ। ଦୁର୍ଗା ଦେବୀଙ୍କର ମନ୍ତ୍ର ଓମ୍ ଶ୍ରୀ ଦୁର୍ଗା ଦେବ୍ୟୈ ନମଃ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ। ଆପଣମାନଙ୍କ ପାଇଁ ଏ ଦିନଟି ଶୁଭପ୍ରଦ ହେବ। ମୀନ ରାଶି। ମୀନରାଶି ବ୍ୟକ୍ତିବିଶେଷଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି କୌଣସି କାରଣକୁ ନେଇ ବା କୌଣସି କର୍ମ କ୍ଷେତ୍ରରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ହଠାତ୍ ଆପଣଙ୍କର ଗୋଟେ ସୁସମ୍ବାଦ ପ୍ରାପ୍ତି ହେବ ଏବଂ ଗୋଟେ ଭଲ ଖବର ଶୁଣି ଆପଣ ମନ ଆନନ୍ଦିତ ହେବ ଏବଂ ବନ୍ଧୁ ବର୍ଗରେ ଆପଣ ସହଯୋଗ ପ୍ରାପ୍ତି ହେବେ। ସ୍ୱର୍ଣ୍ଣ ଅଳଙ୍କାର ବା ଯାନବାହନ ବା କୌଣସି ଘରର ଉପକରଣ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି ଏବଂ ଗୃହରେ ମାଙ୍ଗଳିକ କାର୍ଯ୍ୟ ଆଜି ଗୋଟେ କିଛି ହେଇପାରେ, ପୂଜା ମେଳା କି କୌଣସି ଫଙ୍କସନ୍ ବି ଆଜି ହେଇପାରେ ଏବଂ ଆପଣଙ୍କର ସହଧର୍ମିଣୀଙ୍କର ମନୋଭାବ ଆଜି ଆପଣଙ୍କ ପ୍ରତି ବହୁତ ଖୁସି ରହିବ। ତେଣୁ ଆଜି ଆପଣଙ୍କର ଦିନଟି ଆଜି ବହୁତ ଭଲରେ କଟିବ। ଆପଣ ଆଜି ସକାଳୁ ସ୍ନାନ ପରେ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଟିକେ ଜଳାର୍ଘ୍ୟ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଜୟ ଜଗନ୍ନାଥ।